Hello everyone, welcome to SS Odia tutorial. ପିଙ୍ଗଳାର ଅଭିସାର କବିତାଟି ପିଲାମାନେ ଆମେ ଆଲୋଚନା କରୁଥିଲେ। ପ୍ରଥମ ଭାଗର ଆଲୋଚନାର ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓଟି ରହିଛି, ଆପଣମାନେ ଦେଖିଦିଅନ୍ତୁ, ଯାହାଫଳରେ ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ ନା, ପିଙ୍ଗଳା ଯିଏକି ରସିକ ନାଗରମାନଙ୍କୁ ବାରଣ କରିଛି ତାର ପୁରକୁ ନ ଆସିବା ପାଇଁ, କାରଣ ସେ ଚାଲିଯାଉଛି କ'ଣ ବହୁ ଦୂରକୁ ଚାଲିଯାଉଛି, ଯେଉଁଠାରେ ପିଙ୍ଗଳା ହେଉଛି ଏକ ଭିନ୍ନ ପରିଚୟ। ସେ ବେଶ୍ୟାରୁ ତପସ୍ୱିନୀର ରୂପ ନେବ। ଯେତେବେଳେ ଭଗବତ ସତ୍ତାକୁ ସେ ସ୍ମରଣ କରିଛି, ଧ୍ୟାନ କରିଛି, ସେ ସେଇ ଭଗବତ ସତ୍ତାରେ ହିଁ ସମୟ କାଟିବାକୁ ଶ୍ରେୟ ମନେ କରିଛି। ଏପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛେ ପିଲାମାନେ। ବର୍ତ୍ତମାନ ଏହିଠାରୁ ଆଲୋଚନା ଆରମ୍ଭ କରିବା। ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ଏଠାରେ କ'ଣ କୁହାଯାଇଛି ନା, ଆଜି ଏ ମଧୁର ନିଶୀଥ ଲଗନେ। ନିଶୀଥ କହିଲେ ରାତ୍ରି, ଅର୍ଦ୍ଧରାତ୍ରି, ରାତ୍ରିର ସେ ଯେଉଁ ତୃତୀୟ ପ୍ରହର ତାକୁ ନିଶୀଥ ଲଗନେ ବୋଲି କୁହାଯାଇଛି। ନିଶୀଥ ଲଗନେ ମେଦୁର ଧରଣୀ ସାରା, ମେଦୁର କହିଲେ କ'ଣ? ଚିକଣ। ଲଗନେ, ଲଗନେର ଗଦ୍ୟ ରୂପ ହେଉଛି ଲଗ୍ନ, ଲଗ୍ନ କହିଲେ ଶୁଭକାଳ। ଆଜି ଏ ଯେଉଁ ମଧୁର ନିଶୀଥ ଲଗନେ, ଏ ଯେଉଁ ମନୋଜ୍ଞ ପ୍ରୀତିଜନକ ଅର୍ଦ୍ଧରାତ୍ର ସମୟରେ, ଏକ ଶୁଭକାରୀ ସମୟରେ, ଯିଏକି ଚିକଣ ଧରଣୀ ସାରାରେ, ଚିକଣ ଧରଣୀ ଉପରେ କ'ଣ ହେଇଛି ନା, ଗଗନେ ହସଇ ମୋହନ ଇନ୍ଦୁ। ଆକାଶରେ କିଏ ହସଇ ନା ମୋହନ ଇନ୍ଦୁ ହସଇ। ମୋହନ କହିଲେ ମୁଗ୍ଧକର, ଇନ୍ଦୁ କହିଲେ ଚନ୍ଦ୍ର। ଗଗନରେ, ଆକାଶରେ କିଏ ହସୁଛି ନା ଚନ୍ଦ୍ର ହସୁଛି। ଚନ୍ଦ୍ରଙ୍କର ଅବସ୍ଥିତି କଥା ସୂଚାଇ ଦିଆଯାଇଛି। ଏବଂ ଆଉ କିଏ ହସୁଛି ନା ହସଇ ମୁଗ୍ଧ ତାରା। ତାରା ଗୁଡ଼ିକ ମଧ୍ୟ, ତାରାବଳୀ ମଧ୍ୟ ଆକାଶରେ ମଧୁର ଲଗ୍ନରେ କ'ଣ ହେଉଛନ୍ତି? ହସୁଛନ୍ତି। ଏଠାରେ ସେ ରାତ୍ରିର ତୃତୀୟ ପ୍ରହର କଥା କୁହାଯାଇଛି, ଯେଉଁ ସମୟରେ ପିଙ୍ଗଳା ଅନୁଭବ କରିଛି ଈଶ୍ୱରଙ୍କର ସତ୍ତାକୁ। ଏଇ ଯେଉଁ ମଧୁର ଲଗ୍ନ, ଏଇ ଯେଉଁ ପ୍ରୀତିଜନକ ବା ମନୋଜ୍ଞ ଶୁଭ ସମୟ, ଏଥିରେ ଆକାଶରେ ତାରା ଚନ୍ଦ୍ରଙ୍କର ଅବସ୍ଥିତି ଏବଂ ଚତୁର୍ଦିଗରେ ବିଚ୍ଛୁରିତ ହୋଇପଡ଼ୁଛି କ'ଣ ନା ଜ୍ୟୋତ୍ସ୍ନା। ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରି। ଜ୍ୟୋତ୍ସ୍ନା କ'ଣ ହେଉଛି? ଚତୁର୍ଦିଗରେ ବିଚ୍ଛୁରିତ ହୋଇକି ପଡ଼ିଛି। ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ଦିଶି ଦିଶି କହିଲେ ଦିଗ ବିଦିଗ, ଚତୁର୍ଦିଗ, ଚତୁର୍ଦିଗ ବା ଚାରିଆଡ଼େ ଉଛୁଳି ପଡ଼ିଛି। କ'ଣ ହେଇଛି? ବିଚ୍ଛୁରିତ ଭାବରେ ପଡ଼ିଛି ଶୁଭ୍ର। ଶୁଭ୍ର କହିଲେ କ'ଣ? ଧଳା ବା ଉଜ୍ଜଳ। ଶୁଭ୍ର ଜୋଛନା ଶିରି, ଜୋଛନା ହେଉଛି କ'ଣ? ଚନ୍ଦ୍ରିକା, ଶିରି ହେଉଛି ସୌନ୍ଦର୍ଯ୍ୟ। ଚନ୍ଦ୍ର କିରଣ, ଚନ୍ଦ୍ରର ଯେଉଁ ସୌନ୍ଦର୍ଯ୍ୟ ରହିଛି ତାହା ଚତୁର୍ଦିଗରେ ବିଚ୍ଛୁରିତ ହୋଇକି ପଡ଼ିଛି। ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ସ୍ନିଗ୍ଧ ହେଉଛି ସ୍ନେହଯୁକ୍ତ, କୋମଳ। ସମୀର ହେଉଛି କ'ଣ? ପବନ। ପବନରେ ପ୍ରବାହିତ ହେଇକି କ'ଣ ହେଇଛି? ଜ୍ୟୋତ୍ସ୍ନାର କିରଣ ଏଇ ଯେଉଁ ଚତୁର୍ଦିଗରେ ପଡ଼ିଛି, ପ୍ରବାହିତ ହୋଇକି ସମୀର ଧୀରେ ଧୀରେ କୋମଳ ପବନରେ ବହି ଆସୁଛି। ସେଇ ବହି ଆସିବାରେ ଯେଉଁ ପବନର ପ୍ରବାହିତ ଥିରି ଥିରି, ଯେଉଁ ପବନର ପ୍ରବାହିତରେ କ'ଣ ବହି ଆସୁଛି ନା ଭାସି ଆସେ ମୋର ବନ୍ଧୁ ପରଶ ଆହା କେଡ଼େ ସୁମଧୁର, ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନିପ ତୁଲ। ସେଇ ଯେଉଁ ସ୍ନିଗ୍ଧ ସମୀର ପବନରେ କ'ଣ ବହି ଆସୁଛି? ଥିରି ଥିରି ବହି ଆସୁଛି, ଭାସି ଆସେ ମୋର ବନ୍ଧୁ ପରଶ ଆହା କେଡ଼େ ସମଧୁର। ବନ୍ଧୁ ପରଶ କଲେ ଏଠାରେ ମୁରଲୀର ସ୍ୱନ କଥା କୁହାଯାଇଛି, ବନ୍ଧୁର ପରଶ କଥା କୁହାଯାଇଛି, ଶ୍ରୀକୃଷ୍ଣଙ୍କ କଥା କୁହାଯାଇଛି। ଏଇ ସମୀର ଦେହରେ ଭାସି ଆସୁଛି କାହିଁ କେଉଁ ଦୂରରୁ, କେଉଁ ଦୂର ଦେଶରୁ ମୁରଲୀର ସ୍ୱନ ଭାସି ଆସୁଛି। ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନିପତୁଲ। ନିପ କହିଲେ କଦମ୍ବ, ତୁଲ କହିଲେ ସମାନ ବା ସଦୃଶ। ଅଙ୍ଗ ପୁଲକରେ, ପୁଲକ କହିଲେ କ'ଣ? ରୋମାଞ୍ଚ ହୋଇଯାଉଛି। ଯେତେବେଳେ ପବନରେ ସୁମଧୁର ଭାବରେ ଭଗବାନଙ୍କର ସ୍ପର୍ଶ, ଭଗବାନଙ୍କର ପରଶ ଭାସି ଆସୁଛି, ସେଇ ସମୟରେ ଅଙ୍ଗ କ'ଣ ହେଉଛି? ରୋମାଞ୍ଚିତ ସୃଷ୍ଟି ହେଉଛି। ଯେପରି ଭାବରେ ବରଷାରେ କଦମ୍ବ ଫୁଲ ସହିତ ତୁଳନା କରାଯାଇଛି। ନିପ କହିଲେ କଦମ୍ବ ବୃକ୍ଷ ବା କଦମ୍ବ, ନିପର ଅର୍ଥ ହେଉଛି ମଧ୍ୟ ପର୍ବତର ଅଧଭାଗ। ଏଠାରେ କିନ୍ତୁ କଦମ୍ବ କଥା କୁହାଯାଇଛି ପିଲାମାନେ। ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ, ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଦିରା ବେଶେ। ମଞ୍ଜୁ ମଞ୍ଜୁ କହିଲେ କ'ଣ? ସୁନ୍ଦର, ଆନନ୍ଦଦାୟକ। ମୁରଲୀ ହେଉଛି ବଂଶୀ। କାହିଁ କେଉଁ ଦୂରରୁ ଶୁଭି ଆସୁଛି କ'ଣ? ମଧୁର ବଂଶୀର ସ୍ୱର ଭାସି ଆସୁଛି, ମଧୁର ମୁରଲୀର ସ୍ୱନ ଶୁଭୁଛି। ଜୀବନ ଯମୁନା ଉଜାଣି ଉଠଇ, ଉଜାଣି କହିଲେ ଓଲଟା, ଉଜାଣି ଉଠଇ ମଞ୍ଜୁ ମନ୍ଦିରା ବେଶେ। ମଦିରା ବେଶେ କହିଲେ ମଦ୍ୟର ପ୍ରଭାବରେ। ମଦିରା ଶବ୍ଦର ଅର୍ଥ ହେଉଛି ମଦ୍ୟ। ମଦିରା ବେଶେ କହିଲେ ମଦ୍ୟର ପ୍ରଭାବରେ। କ'ଣ ବାଜି ଉଠୁଛି ନା ଯେତେବେଳେ ମୁରଲୀର ସ୍ୱନ ଶୁଭାଯାଉଛି, କେଉଁ ଦୂରରୁ ଭାସି ଆସୁଛି ମୁରଲୀର ସ୍ୱନ ସମୀରଣରେ ମିଶିକି ସମୀରଣ ଦେହରେ, ସେତେବେଳେ ଯେଉଁ ମରତ ପଥର ଦୂର ବନ୍ଧୁଙ୍କର ସ୍ପର୍ଶ ଯାହାକି ପିଙ୍ଗଳା ଅନୁଭବ କରୁଛି, ଏକ ପବିତ୍ରତା କ'ଣ ରହିଛି? ଏକ ପବିତ୍ରତା ରହିଛି ତାର ଜୀବନ ଯମୁନାରେ। ସେ ଭଗବାନଙ୍କର ପ୍ରେମର ଜୁଆର ଆସିଛି। ସେଥିପାଇଁ କୁହାଯାଇଛି କ'ଣ ନା ଜୀବନ ଯମୁନା ଉଜାଣି। ପିଙ୍ଗଳାର ଜୀବନ ଯମୁନାରେ ଭଗବାନଙ୍କର ପ୍ରେମର ଜୁଆର ଏଠାରେ ଆସିଛି। ପାଷାଣ କାରାମୋ ଯାଇଅଛି ଭାଜି, ଜାଗିଛି ମୁକ୍ତ ଧାରେ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ପାଷାଣ କାରା, ପାଷାଣ କାରା କହିଲେ ପଥରର ବନ୍ଦୀଗୃହ। ପଥରର ବନ୍ଦୀଗୃହକୁ ଛାଡ଼ିକି, ଭାଙ୍ଗିକି ବା ମୁକ୍ତ ହୋଇକି ମୁଁ ଯାଉଅଛି ଜୀବନର ମମ ପ୍ରିୟତମ ଅଭିସାରେ, ମୋ ପ୍ରିୟତମର ଅଭିସାରରେ। ଅଭିସାର କହିଲେ କ'ଣ? ପ୍ରେମିକ ପ୍ରେମିକାର ମିଳନ ସ୍ଥଳ ବା ଅଭିସାର କହିଲେ ମିଳନ ଉଦ୍ଦେଶ୍ୟରେ ନାୟକ ନାୟିକାର ସଂକେତ ସ୍ଥଳକୁ ଯେଉଁ ଗମନ କଥା କୁହାଯାଇଛି ଅଭିସାର। ଏଠାରେ ପ୍ରିୟତମ ଅଭିସାର, ସେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ ପାଇଁ ମୁଁ ଏ ପଥରର ବନ୍ଦୀ ଗୃହକୁ ଛାଡ଼ି ଭାଙ୍ଗିକି ମୁକ୍ତ ଭାବରେ ଯାଉଛି। ଏଠାରେ କୁହାଗଲା ଯେ ସବୁ ପ୍ରକାର ବାଧା ବନ୍ଧନକୁ ଏଠାରେ ତୁଟି ଯାଇଛି। ସବୁ ପ୍ରକାର ବାଧା ବନ୍ଧନକୁ ଛାଡ଼ିକି ଏଠାରେ ବେଶ୍ୟାରୁ ତପସ୍ୱିନୀ ରୂପ ସେ ନେଇଛି। ନାହିଁ ଆଉ ମୋର ବାଧା ବନ୍ଧନ ସକଳ ଯାଉଛି ତୁଟି, ମୁକ୍ତ ଚାରିଣୀ ତଟିନୀର ସମ ଯିବି ମୁହିଁ ଆଜି ଛୁଟି। ସତ ବନଗିରି କାନ୍ତାରେ ବୁଲି ଭେଟିବି ପ୍ରେମର ଧନ, ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳିଦେବି ଏ ଜୀବନ। ବାଧା ବନ୍ଧନ, ଯେତେ ସବୁ ବାଧା ରହିଛି, ଯେତେ ସବୁ ପ୍ରତିବନ୍ଧକ ରହିଛି, ସେଗୁଡ଼ିକ ତୁଟି ଯାଉଛି। ସେଗୁଡ଼ିକ ସବୁ ବାଧା ବନ୍ଧନକୁ ତୁଟିକିରି କ'ଣ କରୁଛି ନା ମୁକ୍ତ ହୋଇଯାଇଛି। ପିଙ୍ଗଳା ବର୍ତ୍ତମାନ ମୁକ୍ତ ହୋଇଯାଇଛି। ମୁକ୍ତ ତଟିନୀ ପରି, ମୁକ୍ତ ଚାରିଣୀ ତଟିନୀର ସମ ଯିବି ମୁହିଁ ଆଜି ଛୁଟି, ସତ ବନଗିରି କାନ୍ତାରେ ବୁଲି। କାନ୍ତା କହିଲେ ବନ, କାନ୍ତାରେ ବୁଲି ଭେଟିବି ପ୍ରେମର ଧନ। ଏଠାରେ କ'ଣ କୁହାଯାଇଛି ନା ମୁକ୍ତ ତଟିନୀ ପରି କାହିଁ କେତେ ଦୂର ପର୍ଯ୍ୟନ୍ତ ସେ ଛୁଟି ଯିବାକୁ ଚାହିଁଛି, କାହିଁ କେତେ ଦୂର ପର୍ଯ୍ୟନ୍ତ ସେ ଯିବାକୁ ଚାହିଁଛି ସେଇ ପ୍ରେମ ସିନ୍ଧୁଙ୍କ ଚରଣ ତଳେ, ପ୍ରେମ ସିନ୍ଧୁ ଚରଣେ, ପ୍ରେମ ସିନ୍ଧୁଙ୍କର ଚରଣ ତଳେ ନିଜକୁ ସମର୍ପି ଦେବାର ଭାବନା ରଖିକି ପିଙ୍ଗଳା ତା ମନରେ ସୃଷ୍ଟି ହୋଇଛି ଯେ ସେ ଆଉ କ'ଣ ରହିଛି। ସେଥର ଭଗବାନ ସତ୍ତାକୁ ଯେତେବେଳେ ସେ ଅନୁଭବ କରିପାରିଛି, ଭଗବାନଙ୍କର ମହିମାକୁ ସେ ଅନୁଭବ କରିପାରିଛି, ସେଥିପାଇଁ ସେ ଏଇ ଯେଉଁ ସବୁ ବାଧା ବନ୍ଧନ ରହିଛି ତାକୁ ସେ ପଛରେ ପକାଇ ଦେଇ, ସେ ସବୁ ବାଧା ବନ୍ଧନକୁ ନିଜଠାରୁ ଦୂରେଇ ଦେଇ ବା ତୁଟେଇ ଦେଇ ସେ କ'ଣ କରିବ ନା ସେଇ ପ୍ରେମ ରୂପକ ପ୍ରେମ ବନ୍ଧୁଙ୍କ ଚରଣରେ ନିଜକୁ ସମର୍ପଣ କରିଦେବ। ନୁହଁଇ ମୁଁ ଆଜି ବିଦେହର ନଟୀ, ନୁହେଁ ବାର ବିଳାସିନୀ, ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ନଟୀ କହିଲେ କ'ଣ? ନଟୀ କହିଲେ ନର୍ତ୍ତକୀ ବା ଅଭିନେତ୍ରୀ। ନୁହଁଇ ମୁଁ ଆଜି ବିଦେହର ନଟୀ, ମୁଁ ଆଉ ଆଜିଠାରୁ ବିଦେହର ନଟୀ ନୁହେଁ। ସେ ଆଉ ନଟୀ ହୋଇ ରହିନାହିଁ ବୋଲି ମଧ୍ୟ କହିଛି। ସେ ଆଉ ନର୍ତ୍ତକୀ ନାହିଁ, ସେ କି ଆଉ ଅଭିନେତ୍ରୀ ନାହିଁ। କେଉଁଠାର ସେ ବିଦେହର ଆଉ ଅଭିନେତ୍ରୀ ନାହିଁ, କି ସେ ଆଉ ବାର ବିଳାସିନୀ ନାହିଁ, ସେ ଆଉ ବାରଙ୍ଗନା ମଧ୍ୟ ନାହିଁ। ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ସେ ଯାଉଛି, ସେ ହଉ ସେ ବାରଙ୍ଗନା ନୁହେଁ, ସେ ଯାଉଛି କ'ଣ? ସେ ହେଉଛି ତପସ୍ୱିନୀ ଯାଉଛି, ସନ୍ନ୍ୟାସିନୀ ଯାଉଛି। ମୁକ୍ତ ଭୁବନେ ବୁଲିବି ହରସେ ମୁକ୍ତ ଆକାଶ ତଳେ। ଏଇ ମୁକ୍ତ ଭୁବନରେ, ଏ ମୁକ୍ତ ବିଶ୍ୱରେ ସେ କିପରି ଭାବରେ ବୁଲିବ? ହରସରେ ବୁଲିବ। ହରସେ କହିଲେ ସୁଖ, ଆନନ୍ଦରେ ମୁକ୍ତ ଆକାଶ ତଳେ ସେ ହରସରେ ବିଚରଣ କରିବ। ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ, କ୍ଷୁଣ୍ଣ ଏ ମୋର ଯୌବନ ଧନ ପୂର୍ଣ୍ଣ ଏ ମୋର ରୂପ, ପୀରତି ଅନଳ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ।
କଳୁଷ କହିଲେ କ'ଣ? କଳୁଷ ଶବ୍ଦର ଅର୍ଥ ହେଉଛି ପାପ, କାଳିମା କହିଲେ ମଳିନତା, ତିକ୍ତ ଶବ୍ଦର ଅର୍ଥ ହେଉଛି କଟୁ, ଲୋତକ ଜଳେ, ଲୋତକର ଅର୍ଥ ହେଉଛି ଅଶ୍ରୁ। ଧୋଇବି ମୋ ପ୍ରାଣର ଯେତେ ସବୁ ପାପ ରହିଛି, ମଳିନତା ରହିଛି, ତାକୁ ଏଇ ଅଶ୍ରୁ ମାଧ୍ୟମରେ, ଅଶ୍ରୁ ଜଳରେ ସେଗୁଡ଼ିକ କ'ଣ କରିବି? ସେ ପାପ ଗୁଡ଼ିକୁ ମୁଁ ଧୋଇବି। କ୍ଷୁର୍ଣ୍ଣ ଏମର, କ୍ଷୁର୍ଣ୍ଣ ଅର୍ଥ ହେଉଛି କ'ଣ? ନିରାଶା ଜର୍ଜରିତ, କ୍ଷୁର୍ଣ୍ଣ ବା ଚୂର୍ଣ୍ଣୀଭୂତ, ନିରାଶା ଜର୍ଜରିତ ଭାବରେ ମୋର ଯୌବନ ଧନ ପୂର୍ଣ୍ଣ ଏ ଯେଉଁ ମୋର ରୂପ ରହିଛି, ଧନ ଯୌବନ ରୂପକୁ ସେ ତୁଚ୍ଛ କରିଦେଇଛି। ପ୍ରୀତିର ପିରତି, ପିରତି ଅନଳେ, ଅନଳେ କହିଲେ ଅଗ୍ନି, ପିରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ଏଠାରେ କେଉଁ କଥା କୁହାଯାଇଛି? ପିଙ୍ଗଳା କହିଛି ସେ ଆଜି କ'ଣ କରିଛି ନା ଭଗବାନଙ୍କ ପ୍ରେମରେ ସେ ଏଠାରେ ପାଗଳିନୀ ପ୍ରାୟ ହୋଇଯାଇଛି। ସେଇ ପ୍ରେମ ବନ୍ଧୁଙ୍କ ଚରଣରେ ନିଜର ଜୀବନକୁ ଢାଳି ଦେବା ପାଇଁ ଚାହିଁଛି। ସେ ଆଜି କ'ଣ? ସେ ଆଜି ପ୍ରେମ ପାଗଳିନୀ। ସମସ୍ତ ପ୍ରକାର କଳୁଷ ପାପକଳିମା ଯେଉଁ ରହିଛି, ତାର ପାପ, ତାର ମଳିନତାକୁ ସେ କ'ଣ କରିବ? ତିକ୍ତ ଲୋତକ ଜଳରେ, ତିକ୍ତ ଲୋତକ ଜଳରେ ସେଗୁଡ଼ିକ ସବୁ ଧୋଇଦେବା ପାଇଁ ସେ ଆଗେଇ ଚାଲିଛି। ଧନ ଯୌବନ ରୂପକୁ ସେ ତୁଚ୍ଛ ମନେ କରିଛି। ଏଗୁଡ଼ିକ ହେଉଛନ୍ତି କ'ଣ? ତୁଚ୍ଛ। ଏଗୁଡ଼ିକ ହେଉଛନ୍ତି ସବୁ କ୍ଷଣସ୍ଥାୟୀ। ସେଥିପାଇଁ ସେଗୁଡ଼ିକ ସେ ତୁଚ୍ଛ ମନେ କରି ପ୍ରୀତିର ଯେଉଁ ଅନଳ ଦ୍ୱାରା, ପ୍ରୀତିର ଅଗ୍ନିରେ, ପ୍ରୀତିର ଅଗ୍ନିରେ ସେ କ'ଣ କରିବ ନା ନିଜର ପ୍ରିୟ ଲାଗି ଆରତି କରିବ। ଆରତି ଧୂପ କରି ସେଇ ପରମ ପ୍ରିୟ ବ୍ୟକ୍ତିଙ୍କୁ ପାଇବା ପାଇଁ ସେ ଇଚ୍ଛା କରିଛି। ଭଗବାନଙ୍କ ପାଖରେ ସେ ଯେତେବେଳେ ନିଜକୁ ସମର୍ପଣ କରିଦେଇଛି, ସେ ନିଜକୁ ପ୍ରୀତିର ଅଗ୍ନିରେ କିପରି ଭାବରେ ସେଇ ପ୍ରୀତିର ଅଗ୍ନିରେ ଭଗବାନଙ୍କର ଆରାଧନା କରିବ, ଆରତିର ଧୂପ ଜାଳିବ, ତାହାକୁ ମଧ୍ୟ ଏଠାରେ କୁହାଯାଇଛି। ଆଉ କ'ଣ କୁହାଯାଇଛି ନା ଉଷା ଉଷସୀର ଗଗନେ ଦେଖିବି ବନ୍ଧୁର ରୂପ ବିଥି, ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା, ଭୁଲିବି ପ୍ରାଣର ଆକୁଳ ପିଆସା, ଭୁଲିବି ପ୍ରାଣର କ୍ଷୁଧା। ଉଷା ଉଷସୀ, ଉଷା କହିଲେ କ'ଣ? ସୂର୍ଯ୍ୟୋଦୟର ପୂର୍ବକ୍ଷଣ ବା ପ୍ରଭାତ ସମୟ। ଉଷସୀ ହେଉଛି ସନ୍ଧ୍ୟା। ବନ୍ଧୁର, ବନ୍ଧୁର ଶବ୍ଦର ଅର୍ଥ ହେଉଛି ପିଲାମାନେ ଅସମତଳ। ରୂପ ବିଥି, ରୂପ କହିଲେ କ'ଣ? ରୂପ କହିଲେ ସୌନ୍ଦର୍ଯ୍ୟ ବା ରଙ୍ଗ, ବିଥି କହିଲେ ରେଖା ବା ରାସ୍ତା। ଏଠାରେ କ'ଣ କୁହାଯାଇଛି ନା ଉଷା ଉଷସୀର ଗଗନେ ଦେଖିବି ବନ୍ଧୁର ରୂପ ବିଥି। ପ୍ରଭାତ ସମୟର ଦୃଶ୍ୟ ଆକାଶରେ କ'ଣ ଦେଖିବି? ପ୍ରଭାତ ସମୟର ଦୃଶ୍ୟ ଦେଖିବି, ସନ୍ଧ୍ୟା ସମୟର ଦୃଶ୍ୟ ଦେଖିବି। ସେ ଯେଉଁ ଅସମତଳ ଏକ ସୌନ୍ଦର୍ଯ୍ୟର ରେଖା ପଡ଼ିଯିବ କେଉଁଠାରେ ନା ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। ଗଗନେ ଭୁବନେ, ଏ ବିଶ୍ୱରେ ମଧ୍ୟ, ପୃଥିବୀରେ ମଧ୍ୟ, ଜଗତରେ ମଧ୍ୟ ପବନେ ପବନରେ କ'ଣ କରିବି ନା ମୁରଲୀର ସ୍ୱନ ଶୁଣିପାରିବି। ସେ ସବୁଆଡ଼େ ଈଶ୍ୱରଙ୍କର ସାନ୍ନିଧ୍ୟକୁ ଉପଲବ୍ଧି କରିପାରିଛି। ଯେତେବେଳେ ସନ୍ଧ୍ୟା ସମୟ ହେଉଛି କି ପ୍ରଭାତ ସମୟ ହେଉଛି, ଯେଉଁ ଅସମତଳ ଭାବରେ ଏକ କ'ଣ ରେଖା ବା ରାସ୍ତା ଯେଉଁ ଲମ୍ବି ଯାଇଥାଏ ଆକାଶରେ, ତାହାକୁ ମଧ୍ୟ ସେ କ'ଣ କରିଛି ନା ତାହାକୁ ମଧ୍ୟ ସେ ଈଶ୍ୱରଙ୍କର ଏକ, କହିବାକୁ ଗଲେ ଈଶ୍ୱରଙ୍କର ଏକ ରୂପ ବୋଲି ସେ ଭାବି ନେଇଛି। ଯେତେବେଳେ ପବନ ପବନରେ ମୁରଲୀର ଗୀତ ବାସି ମାନେ ଆସୁଛି, ସେ ସମୟରେ କ'ଣ କହିଛି ନା ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି। ଜ୍ୟୋତ୍ସ୍ନା କହିଲେ ଚନ୍ଦ୍ରାଲୋକ, ନିଶି କହିଲେ ରାତ୍ରି। ଚନ୍ଦ୍ରାଲୋକ ବା ରାତ୍ରିର ପୁଲକେ ପିଇବି ବନ୍ଧୁର ହାସ ସୁଧା। ବନ୍ଧୁର କହିଲେ ଅସମତଳ, ହାସ କହିଲେ ହାସ୍ୟ ବା ଆନନ୍ଦ, ସୁଧା କହିଲେ କ'ଣ? ସୁଧା ହେଉଛି ଅମୃତ। ଭୁଲିବି ପ୍ରାଣର ଆକୁଳ ପିପାସା, ଭୁଲିବି ପ୍ରାଣର କ୍ଷୁଧା। ପିଆସା, ପିଆସା କହିଲେ ପିପାସା, ପିପାସାର ଅର୍ଥ ହେଉଛି କ'ଣ? ତୃଷ୍ଣା। କ୍ଷୁଧା କହିଲେ ବୁଭୁକ୍ଷା ବା ଭୋଜନ ଇଚ୍ଛା। ଏଠାରେ କ'ଣ କହିଛି ନା ଏଠାରେ କୁହାଯାଇଛି ନା କ୍ଷୁଧାକୁ ସେ ଭୁଲିଯିବା ପାଇଁ ବନ୍ଧୁଙ୍କର ସୁଧାପାନ କରିବାକୁ ସେ ଇଚ୍ଛା ପ୍ରକାଶ କରିଛି। ସୁଧା କହିଲେ ଅମୃତ, ଅମୃତକୁ ପାନ କରିବା ପାଇଁ ସେ ଏଠାରେ କ'ଣ କରିଛି ନା ପିଙ୍ଗଳା ଏଠାରେ ଇଚ୍ଛା ପ୍ରକାଶ କରିଛି। ଧରଣୀର ତୃଣ ତଳପରେ ଉରସେ ଶୋଇବି ହରସ ଭୋଳେ, ଉର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ। ବନ୍ଧୁ ସପନ ଦେଖୁ ଦେଖୁ ମୁହିଁ ବୁଜିବି ଏମର ଆଖି, ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ।
ଧରଣୀର ତୃଣ ତଳପ, ତୃଣ ତଳପ ଶବ୍ଦଟିର ଅର୍ଥ ହେଉଛି ଘାସର ଶଯ୍ୟା। ଉରସେ କହିଲେ କ'ଣ? ଉରସେ କହିଲେ ଛାତିରେ। ହରସ ହେଉଛି ଆନନ୍ଦ। ଉର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ, ବିତାନେ କହିଲେ ବଗିଚାରେ। ତପନ ହେଉଛି କିଏ? ତପନ ହେଉଛି ସୂର୍ଯ୍ୟ। ଏଠାରେ କ'ଣ କୁହାଯାଇଛି ନା ଧରଣୀର ଘାସର ଶଯ୍ୟାରେ ଶୋଇବି, ଆନନ୍ଦ ଭାବରେ ଶୋଇବି। ଆଉ ଉର୍ଦ୍ଧ୍ୱରେ କିଏ ରହିଥିବ? ଉର୍ଦ୍ଧ୍ୱରେ ନୀଳ ଆକାଶ ରହିଥିବ। ଯେଇ ନୀଳ ଆକାଶକୁ ଅନାଇକି ମୁଗ୍ଧର ଡୋଳାରେ, ମୁଗ୍ଧ ଡୋଳାରେ ଏକମାତ୍ର ଭାବରେ କେଉଁଠାକୁ ଅନାଇବି ନା ନୀଳ ଆକାଶକୁ ଦେଖିବି। ସେଇ ନୀଳ ଆକାଶକୁ ଦେଖି ବନ୍ଧୁର ସ୍ୱପ୍ନ ଦେଖୁ ଦେଖୁ, ବନ୍ଧୁ କହିଲେ ଈଶ୍ୱରଙ୍କର ସ୍ୱପ୍ନ ଦେଖୁ ଦେଖୁ, ପ୍ରିୟତମଙ୍କର ସ୍ୱପ୍ନ ଦେଖୁ ଦେଖୁ ମୋର ଆଖି ବୁଜିବି। ଯାହାକି ଚନ୍ଦ୍ର, ତପନ ସେଗୁଡ଼ିକ କ'ଣ ରହିଥିବେ? ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ପୃଥିବୀ ଏଗୁଡ଼ିକ ସମସ୍ତେ ସାକ୍ଷୀ ରହିଥିବେ। ଧରଣୀର ଏଇ ତୃଣ ତଳପରେ, ଧରଣୀର ଘାସର ଶଯ୍ୟାରେ ଆନନ୍ଦରେ ଶୋଇଯାଇଛି। ଏକମାତ୍ର ଇଚ୍ଛା ତାର କ'ଣ ରହିଛି? ପ୍ରିୟତମଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ। ଏଇଭଳି ଭାବରେ ସେ ସ୍ୱପ୍ନ ମଧ୍ୟ ଦେଖି ଦେଖି ନିଜର ଶରୀରକୁ ତ୍ୟାଗ କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। କହିନି କି? କହିଛି, କ'ଣ କହିଛି? ମୁହିଁ ବୁଝିବି ଏ ମୋର ଆଖି। ନିଜର ଶରୀରକୁ ତ୍ୟାଗ ପାଇଁ ସେ ମଧ୍ୟ ଆଗ୍ରହ ପ୍ରକାଶ କରିଛି। ସେଥିପାଇଁ ପିଙ୍ଗଳା ସୂର୍ଯ୍ୟ ଚନ୍ଦ୍ରଙ୍କୁ, ଗଗନ, ଆକାଶ, ପୃଥିବୀ, ଜଗତ ସମସ୍ତଙ୍କୁ ସେ ସାକ୍ଷୀ ମଧ୍ୟ ରଖିଛି। ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ମୁଁ ଆଜି ବିଦାୟ ନେଉଛି। ଯେଉଁ ସବୁ ମୋର ଘୃଣ୍ୟ କର୍ମ ରହିଥିଲା, କଳୁଷ କହିଲେ ପାପ, ଯେତେ ସବୁ ମୋର ପାପ ରହିଥିଲା, ଘୃଣ୍ୟ ପୂର୍ବ କର୍ମ ଗୁଡ଼ିକ ରହିଥିଲା, ସେଗୁଡ଼ିକୁ ସବୁ ଏ ଭୁଲିଯାଅ। ଏ ବିଦାୟ ବିଦେହ ନଗର, ମୁଁ ଆଜି କ'ଣ କରୁଛି ନା ବିଦାୟ ନେଉଛି। ପିଙ୍ଗଳା କେଉଁଠାରେ ରହୁଥିଲା? ବିଦେହ ନଗରରେ ରହୁଥିଲା। ସେଥିପାଇଁ ସେ ବିଦେହ ନଗରରୁ ବିଦାୟ ନେଉଛି। ଆଉ ତାର ଯେତେ ସବୁ ଘୃଣ୍ୟ କର୍ମ ଥିଲା, ପୂର୍ବରୁ ଯାହା କରିଥିଲା, ସେଗୁଡ଼ିକ ମଧ୍ୟ ଭୁଲିଯାଅ ବୋଲି ବିଦେହ ନଗରକୁ ସୂଚାଇ ଦେଉଛି। ସରଗର ମୁହିଁ ଅମର କନ୍ୟା, ମୁହିଁ ନାରୀ, ମୁହିଁ ଦେବୀ, ପୁଣ୍ୟ ମରତେ ପତିତା ସାଜିଲି ଘୃଣ୍ୟ ଜୀବନ ସେବୀ। ପତିତା କହିଲେ ଭ୍ରଷ୍ଟା ବା ଅସତୀ। ସରଗର ମୁଁ ହେଉଛି କ'ଣ? ଏକ ଅମର କନ୍ୟା। ଅମୃତ ପାନ କରି ଅମର କନ୍ୟା ଯିଏକି ମୁଁ ହେଉଛି ନାରୀ, ମୁଁ ହେଉଛି ଦେବୀ। ଏଇ ପୁଣ୍ୟ ମର୍ତ୍ତରେ ମୁଁ ଆଜି କ'ଣ କରିଛି ନା ଅସତୀ ସାଜିଛି, ଭ୍ରଷ୍ଟା ସାଜିଛି ମୋ ଘୃଣ୍ୟ କାମ ପାଇଁ, ମୋର ଘୃଣାଜନିତ ଯେଉଁ କାମ ପାଇଁ ମୁଁ ଏଥିପାଇଁ ଅସତୀ ସାଜିଛି। ନହେଲେ ମୁଁ ହେଉଛି କ'ଣ? ମୁଁ ହେଉଛି ନାରୀ, ମୁଁ ହେଉଛି ଦେବୀ। କେଉଁଠିକାର ନା ସ୍ୱର୍ଗର। ଅମୃତ ପିଇ ଆସିଥିଲି ଏଠି, ହାୟରେ କରିଲି କିସ, ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ସେ ବିଷର ତାପେ ଜଗତ ଜାଳିଲି, ସେ ତାପେ ଜଳିଲି ଆପେ, ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖଲି ପାପେ। ଅମୃତ ପିଇକି ଆସିଛି ମୁଁ, ସ୍ୱର୍ଗରୁ ଅମୃତକୁ ପାନ କରି ଆସିଥିଲି, କିନ୍ତୁ ଏଠାରେ ଆସିକି ଏ ମର୍ତ୍ତ୍ୟରେ ମୁଁ କ'ଣ କଲି? ସର୍ପିଣୀ ସମ, ସର୍ପିଣୀ କହିଲେ ସାପୁଣୀ, ସର୍ପିଣୀ ଭଳି ବିଷମ ବିଷ ସୃଷ୍ଟି କରିକି ପୁଣ୍ୟ ଅପେକ୍ଷା ପାପକୁ ଅର୍ଜନ କରିଥିବାରୁ ସେ ନିଜକୁ ଏଠାରେ ଧିକ୍କାର କରିଛି। ଅମୃତ ପାନ କରି ଅମରକନ୍ୟା ଭାବରେ ସେ କାର୍ଯ୍ୟ ନ କରିକି ସେ ସର୍ପିଣୀ ସମ ଭାବରେ ସର୍ପିଣୀ ଭଳି କାର୍ଯ୍ୟ କରିଥିବାରୁ ନିଜକୁ ସେ ଅପମାନିତ କରିଛି, ନିଜକୁ ସେ ଧିକ୍କାର କରିଛି। ଏଇ ପୁଣ୍ୟ ଜୀବନ ପୁଣ୍ୟ ଭୁବନରେ, ପୁଣ୍ୟ ଭୁବନରେ ଖାଲି ମୁଁ ସବୁଆଡ଼େ ପାପକୁ ବିସ୍ତାର କରିଦେଇଛି। ସେଥିପାଇଁ ସେଇ ନିଜକୁ ଯେଉଁ ଧିକ୍କାର କରିଛି, ସେ କହୁଛି ଏଇ ମୋର ବିଷରେ ମୁଁ ସମଗ୍ର ଜଗତକୁ ଜାଳିଛି ଏବଂ ନିଜେ ମଧ୍ୟ ଜଳିଛି। ସେ ତାପେ ଜଳିଲି ଆପେ, ନିଜେ ମଧ୍ୟ ସେଇ ବିଷରୂପକ ଜ୍ୱାଳାରେ ଜଳିଛି ଏବଂ ସେଇ ବିଷର ତାପରେ ମୁଁ ଜଗତକୁ ମଧ୍ୟ ଜାଳି ଦେଇଛି। ସେ ନିଜକୁ ନିଜେ ସର୍ପିଣୀ କହି ଏଇଭଳି ଘୃଣ୍ୟ କାମ କରିଥିବାରୁ ନିଜକୁ ନିଜେ ସେ ପଶ୍ଚାତାପ କରିଛି ଏବଂ କିପରି ଭାବରେ ସେ ଅମୃତ ପାନ କରି ଅମରକନ୍ୟା ଭାବରେ କାର୍ଯ୍ୟ ନ କରିଥିବାରୁ ନିଜକୁ ଧିକ୍କାର କରିଛି, ତାହା ମଧ୍ୟ ଏଠାରେ ରାଧାମୋହନ ଗଡ଼ନାୟକ ସୂଚାଇ ଦେଇଛନ୍ତି। ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି, ମଞ୍ଜୁ ମଧୁର ମୁରଲୀର ରତେ ଡାକଇ ଆଦରେ ଅତି। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି, ପୁଣ୍ୟ ପରଶେ ସ୍ପର୍ଶ କରିବେ ଏ ମୋର ଅଙ୍ଗ ପୁଣି। ଜୀବନର ଏ ମୋର ପ୍ରିୟତମ ଆଜି ମୋତେ ଦେଖି ଏ କଳୁଷ ଗତି, ଏ ପାପ କାର୍ଯ୍ୟ ଦେଖିକି ମଞ୍ଜୁ ମଧୁର ମୁରଲୀର ରତେ ଡାକଇ ଆଦରେ ଅତି। ମଞ୍ଜୁ କହିଲେ କ'ଣ? ସୁନ୍ଦର ବା ମନୋଜ୍ଞ, ଯାହାକି ପୂର୍ବ ଆପଣମାନଙ୍କୁ କହିଥିଲି। ରତେ କହିଲେ ସ୍ୱରରେ, ମୁରଲୀର ସ୍ୱରରେ ସେ ଡାକିବେ। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି। ଯେତେବେଳେ ପିଙ୍ଗଳା ତାର କଳୁଷ ମତିକୁ ତ୍ୟାଗ କରିଦେଇଛି, ହୃଦୟର ପ୍ରିୟତମକୁ ପାଇ ପିଙ୍ଗଳା କ'ଣ କରିଛି? ତାର ଯେତେ ସବୁ ପାପ କାମ ଥିଲା, ପାପ ଥିଲା, ସେ ସବୁଗୁଡ଼ିକ ତ୍ୟାଗ କରିଦେଇଛି। ଚତୁର୍ଦିଗରେ ସେ କେବଳ ଶୁଣିପାରୁଛି ମଧୁର ମୁରଲୀର ସ୍ୱନ। ତାକୁ ସବୁବେଳେ ପାଇଁ ବାରମ୍ବାର ଶୁଣାଯାଉଛି। ଯେମିତି ଭାବରେ ପତିତ ପାବନ ସେହି ବନ୍ଧୁ ତା ପାଇଁ ସ୍ପର୍ଶମଣି ପାଲଟି ଯାଇଛନ୍ତି। ବିଶ୍ୱ ପରଶମଣି, ସ୍ପର୍ଶମଣି। ପରଶମଣି ହେଉଛି, ପରଶମଣି କହିଲେ ପିଲାମାନେ, ଯେଉଁ ମଣି ଛୁଆଇଁ ଦେଲେ ସାଧାରଣ ଧାତୁ ତାହା ସୁନାରେ ପରିଣତ ହୁଏ। ପୁଣ୍ୟ ପରଶେ ସ୍ପର୍ଶେ କରିବେ ମୋର ଅଙ୍ଗ ପୁଣି। ସେ ଚିନ୍ତା କରିଛି ସେଇ ସ୍ପର୍ଶମଣିଙ୍କ ପୁଣ୍ୟ ସ୍ପର୍ଶରେ, ପୁଣ୍ୟ ସ୍ପର୍ଶରେ ତାର ଏ ଅଙ୍ଗ କ'ଣ ହେବ ନା ସ୍ୱର୍ଣ୍ଣ ପାଲଟିଯିବ। ପରଶମଣିର କାର୍ଯ୍ୟ ହେଉଛି ଯାହାକୁ ଯେଉଁ ଧାତୁକୁ ଛୁଆଇଁ ଦେଲେ ସେ ସୁନାରେ ପରିଣତ ହୋଇଯିବ। ସେଥିପାଇଁ ସେ ତାଙ୍କର ସେ ଚିନ୍ତା କରିଛି, ପିଙ୍ଗଳା ଚିନ୍ତା କରିଛି ଏଠାରେ ସେଇ ସ୍ପର୍ଶମଣିଙ୍କର ଯେତେବେଳେ ପୁଣ୍ୟ ସ୍ପର୍ଶ ପାଇବ, ତାର ଏଇ ଅଙ୍ଗ କ'ଣ ହେବ? ସ୍ୱର୍ଣ୍ଣ ପାଲଟିଯିବ। ଏଇ ଆଶା ସେ ମନରେ ବାନ୍ଧିଛି। ସେଥିପାଇଁ ସେଇ ପୁଣ୍ୟ ପୁରୁଷଙ୍କୁ ପାଇବା ପାଇଁ ବହୁତ ଆଶା ରଖିକି ସେ କ'ଣ କରିଛି ନା ବିଦେହ ନଗରୀରୁ ସେ ବିଦାୟ ନେଇଛି। ବିଦାୟ ନେଉଛି ବିଦେହ ନଗର ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ପିଙ୍ଗଳାର ହୃଦୟରେ କାମନାର ଢେଉ ପରିବର୍ତ୍ତେ ସେ ଉପଲବ୍ଧି କରିଛି ଏଠାରେ ଈଶ୍ୱରଙ୍କର ସତ୍ତାକୁ। ତାର ଧନ ସମ୍ପତ୍ତି, ରୂପ ଯୌବନ ସବୁକୁ ସେ ପଛରେ ପକାଇ ଦେଇ ସେ କ'ଣ ହେଇଛି? ସନ୍ନ୍ୟାସିନୀ ହେଇଯାଇଛି, ତପସ୍ୱିନୀ ହେଇଯାଇଛି। ବିଦାୟ ନେଇକି ବିଦେହକୁ କହୁଛି, ମୁଁ ବିଦେହ ନଗରରୁ ବିଦାୟ ନେଇକି ଯାଉଛି, ମୋତେ ଭୁଲିଯାଅ ଏବଂ ମୋର ଯେତେ ସବୁ ପାପ କାର୍ଯ୍ୟ ରହିଛି, ଘୃଣ୍ୟ କାର୍ଯ୍ୟ ରହିଛି, ସେଗୁଡ଼ିକ ମଧ୍ୟ ସବୁ ଭୁଲିଯାଅ। ଆଉ ମୁଁ ବର୍ତ୍ତମାନ କ'ଣ ହେଉଛି? ତପସ୍ୱିନୀ ହେଇଯାଇଛି ଏବଂ ବିଦାୟ ନେଇଛି। ଏହା ହିଁ ହେଉଛି ପିଙ୍ଗଳାର ଅଭିସାର କବିତାଟି, ଯାହାକି ପିଙ୍ଗଳା କିପରି ଭାବରେ ବେଶ୍ୟାରୁ ତପସ୍ୱିନୀର ରୂପ ନେଇଛି, ପିଙ୍ଗଳାର ସନ୍ନ୍ୟାସିନୀ ପିଙ୍ଗଳାର ଉତ୍ତରଣର ଚିତ୍ର, ମାନେ ସଂସାରରୁ ପାରି ହେବାର ଚିତ୍ର ତାକୁ ପ୍ରଦାନ କରିଛନ୍ତି କିଏ ନା କବି ରାଧାମୋହନ ଗଡ଼ନାୟକ। ଏହା ହିଁ ହେଉଛି ଏ କବିତାଟିର ବିଷୟବସ୍ତୁ ପିଲାମାନେ। ପରବର୍ତ୍ତୀ ସମୟରେ ଏହାର ପ୍ରଶ୍ନୋତ୍ତର ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ଆଜିର ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ କୁହନ୍ତୁ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.